କଟକ ସାହିତ୍ୟ ଓ ସାଂସ୍କୃତିକ ସଂଗଠନ ସମନ୍ୱୟ ପକ୍ଷରୁ ସବୁଜ ସାରଥୀ ଜଷ୍ଟିସ୍ ହରିହର ମହାପାତ୍ରଙ୍କ ସାହିତ୍ୟ କୃତି ଉପରେ ଏକ ଆଲୋଚନା ସଭା ଶ୍ରୀ ଚହଟ ସୋରେନଙ୍କ ବିଜୟସ୍ଥଳୀସ୍ଥ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପଣ୍ଡିତ ଦିଲୀପ କୁମାର ସାବତ ଶିବସ୍ତୁତି ଗାନ କରିଥିଲେ। ଉକ୍ତ ସାରସ୍ୱତ ସମାରୋହରେ ଅନୁଷ୍ଠିତ ସଭାପତି ସାହିତ୍ୟିକ ଦୁଃଖୀଶ୍ୟାମ ଦାସ ସଭାପତିତ୍ୱ କରି କହିଥିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ 1921 ମସିହାରେ ରେଭେନ୍ସା କଲେଜର ପାଞ୍ଚ ଜଣ ଉଦୀୟମାନ ଛାତ୍ର ସାହିତ୍ୟ ଜଗତକୁ ନବଚେତନାରେ ଚଳଚଞ୍ଚଳ କରି ଗଢ଼ି ତୋଳିଥିଲେ। ଆଲୋଚକମାନେ ସେମାନଙ୍କୁ ସବୁଜ ଗୋଷ୍ଠୀ ବା ସବୁଜ ଦଳ ଓ ସେମାନଙ୍କ ସ୍ୱପ୍ନିଳ, ସଜଳ ଓ ଚଳଚଞ୍ଚଳ ଚିନ୍ତାଧାରାକୁ ସବୁଜ ସାହିତ୍ୟ ନାମରେ ନାମିତ କରିଥିଲେ। ଏହା କମ୍ କାଳ ପାଇଁ ତିଷ୍ଠି ରହିଥିଲେ ବି ସମାଜକୁ ଦିଗ୍ଦର୍ଶନ ଦେବାରେ ଗୁରୁତ୍ୱ ବହନ କରିଥିଲା। ସମ୍ପାଦକ ଇଞ୍ଜିନିୟର ଅବିନାଶ ପରିଡ଼ା ସମସ୍ତଙ୍କୁ ସ୍ୱାଗତ କରିବା ସହ ଏକ ବିବରଣୀ ପାଠ କରିଥିଲେ। ଆଡଭୋକେଟ୍ ଦେବେନ୍ଦ୍ର କୁମାର ପରିଡ଼ା ସବୁଜ ସାଥୀ ହରିହର ମହାପାତ୍ରଙ୍କ ଉପରେ ଏକ ପ୍ରବନ୍ଧ ପାଠ କରିଥିଲେ। ସମାଜସେବୀ ପ୍ରଶାନ୍ତ ଦାସ ସଭାଟିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି କହିଥିଲେ ଯେ ପ୍ରଥମ ବିଶ୍ୱଯୁଦ୍ଧ ପରେ ବିଶ୍ୱ ଜନସମାଜ ତଥା ମଣିଷ ଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏହି ଯୁଦ୍ଧର ଅଗ୍ନିକୁଣ୍ଡ ମଧ୍ୟରୁ ଜନ୍ମ ନେଇଥିଲା ଏକ ନବୀନ ଚିନ୍ତାଧାରା। କବିଗଣ ନୂତନ ଜଗତର ସନ୍ଧାନରେ କଳ୍ପନାର କଳ୍ପଲୋକ ଗଢ଼ି ତୋଳିଥିଲେ। ସେତେବେଳେ ରେଭେନ୍ସା କଲେଜର ତରୁଣ ଛାତ୍ର ଅନ୍ନଦା, ବୈକୁଣ୍ଠ, କାଳନ୍ଦୀ ଓ ହରିହର ପଞ୍ଚ ମହାରଥୀ ହାତଲେଖା ପତ୍ରିକା ଅବକାଶ ପ୍ରକାଶ କରି ନବଚେତନାର ଉନ୍ମାଦନା ସୃଷ୍ଟି କରିଥିଲେ। ତତ୍କାଳୀନ ସମାଜରେ ପ୍ରଧାନ ଆଲୋଚକ ଇଞ୍ଜିନିୟର ପ୍ରଦୀପ୍ତ ମହାପାତ୍ର କହିଥିଲେ ଯେ ରେଭେନ୍ସା କଲେଜର ପାଞ୍ଚ ଜଣ ତରୁଣ ଛାତ୍ର ସାରସ୍ୱତ ରାଜ୍ୟରେ ଏକ ନବଯୁଗର ଉନ୍ମେଷ ଆଣିଥିଲେ। ଏହି ଯୁଗକୁ ସବୁଜ ଯୁଗ କୁହାଯାଏ। ଓଡ଼ିଆ ସାହିତ୍ୟରେ ଏହି ସବୁଜ ଦଳର ସାରଥୀ ଥିଲେ ହରିହର ମହାପାତ୍ର। ପ୍ରଥମେ ନନସେନ୍ସ କ୍ଲବ ଗଠନ କରି ସାହିତ୍ୟ ଚର୍ଚ୍ଚା କରୁଥିଲେ ମଧ୍ୟ ପରେ ଏହା ସବୁଜ ସାହିତ୍ୟ ସମିତି ନାମକୁ ରୂପାନ୍ତର ହୋଇଥିଲା। ସମସାମୟିକ ସମାଜ ଜୀବନ ଉପରେ ଏମାନେ ରାଶି ରାଶି କବିତା, ଗଳ୍ପ, ଉପନ୍ୟାସ ରଚନା କରି ଓଡ଼ିଆ ସାହିତ୍ୟରେ ସବୁଜ ଆନ୍ଦୋଳନ ସୂତ୍ରପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଦୁର୍ଗାପ୍ରସାଦ ନନ୍ଦ, ଦେବେନ୍ଦ୍ର ନାରାୟଣ ପଟ୍ଟନାୟକ, ଆଲୋକ କୁମାର ପଣ୍ଡା, ପ୍ରଫୁଲ୍ଲ କୁମାର ସାହୁ, ସନ୍ତୋଷ କୁମାର ଦାସ, କାମିନୀକାନ୍ତ ମହାନ୍ତି ପ୍ରମୁଖ ଭାଗ ନେଇ ସବୁଜ କବିତା, ବାସନ୍ତୀ ଉପନ୍ୟାସ, ହାତଲେଖା ପତ୍ରିକା ଅବକାଶ, ସବୁଜ ସମିତିର ମୁଖପତ୍ର ଯୁଗବୀଣା ଉପରେ ଆଲୋକପାତ କରିଥିଲେ। ହରିହର ସବୁଜ ସାହିତ୍ୟ ସମିତିର ଆଜୀବନ ସଭାପତି ଥିଲେ। ଏହି ଅବସରରେ ଜନ୍ମଦିବସ ଉପଲକ୍ଷେ ସମାଜସେବୀ ପ୍ରଶାନ୍ତ ଦାସ ଓ ଇଞ୍ଜିନିୟର ପ୍ରଦୀପ୍ତ ମହାପାତ୍ରଙ୍କୁ ଆନୁଷ୍ଠାନିକ ଅନୁଷ୍ଠାନ ତରଫରୁ ଉତ୍ତରୀୟ ଓ ଫୁଲମାଳ ପ୍ରଦାନ କରାଯାଇଥିଲା। କବି ସସ୍ମିତା ଜେନାଙ୍କ ସଂଯୋଜନାରେ କବିତା ପାଠ କରିଥିଲେ ଶ୍ରୀନିବାସ ଚନ୍ଦ୍ର ମିଶ୍ର, ରବୀନ୍ଦ୍ରନାଥ ପଣ୍ଡା, ସୌମ୍ୟସାରଥୀ ଦାସ, ନେପଚୁନ ଦାସ, ଆଶୁତୋଷ ଦାସ ପ୍ରମୁଖ କବିବୃନ୍ଦ। ଶେଷରେ ଆଡଭୋକେଟ୍ କବୀର କୁମାର ଜେନା ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲାରୁ ବିସ୍ମୟ କୁମାର ନନ୍ଦଙ୍କ ରିପୋର୍ଟ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।